ଭୁବନେଶ୍ୱରର ରାଜରାସ୍ତାରେ ରାତିସାରା ବୁଲି ବୁଲି ବନ ବିଭାଗର କର୍ମଚାରୀଙ୍କୁ ନାକେଦମ କରିଥିବା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରାଯିବା ପରେ ଟାଙ୍ଗୀ ସ୍ଥାନାନ୍ତରିତ କରାଯାଇଛି। ତଳି ଅଞ୍ଚଳରେ ପ୍ରଥମେ ଦେଖାଯାଇଥିବା ଏହି ହାତୀ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପରିସରରେ ପ୍ରବେଶ କରି ସୁନ୍ଦରପଡ଼ା ଅଞ୍ଚଳକୁ ଯାଉଥିଲା। ଦନ୍ତା ହାତୀକୁ ନିୟନ୍ତ୍ରଣକୁ ଆଣିବା ପାଇଁ ନାକେଦମ ହୋଇଥିଲା ବନ ବିଭାଗର କର୍ମଚାରୀମାନେ। ଆଇଗିଣିଆ ପାଖରେ ହାତୀକୁ ନିସ୍ତେଜକ ପ୍ରୟୋଗ କରାଯାଇଥିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଟାଙ୍ଗୀ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।